ଆଜି ପବିତ୍ର ଦିନ, ଆଜି ପରାକ୍ରମ ଦିବସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ।
ଆଜି ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ବିଭୂତି ଭୂଷଣ ଜେନା ମହୋଦୟ ତାଙ୍କର ଦୀକ୍ଷାନ୍ତ ଭାଷଣରେ ସେ ଆମ ଆଗରେ କହିଯାଇଛନ୍ତି।
ସେ ପରିପ୍ରେକ୍ଷୀରେ ନେତାଜୀଙ୍କ ନାଁରେ ହେଇଥିବା ନେତାଜୀ କ୍ଲବ, ଢେଙ୍କାନାଳ ନେତାଜୀ କ୍ଲବ ତାର 50 ବର୍ଷ ପୂର୍ଣ୍ଣ କରିଛି।
ସେ ଜଣେ ଆଧ୍ୟାତ୍ମିକ ବିଚାରଧାରାର ଲୋକ।
ସେ ପରିପ୍ରେକ୍ଷୀରେ ମୁଁ ଆଜି ଯୋଗ ଦେଇଛି ଅତିଥି ଭାବେ।
ସେ ବିବାହ କରିନାହାନ୍ତି।
ନିଜକୁ ସୌଭାଗ୍ୟ ମନେ କରୁଛି ଯେ ଏଭଳିଆ ଅନୁଷ୍ଠାନରେ ଯୋଗ ଦେଇ ଯେ ଆଜିଠୁ କାଲିଠୁ ଆରମ୍ଭ ହେଉଛି ବାନପ୍ରସ୍ଥ, 50 ପରେ କାଉଣ୍ଟ ହେଇଯାଏ 51, 52, ବାନପ୍ରସ୍ଥ ଆରମ୍ଭ, ଆହୁରି ତ୍ୟାଗୀ ହେଇଯିବ ଏ କ୍ଲବ, ଆହୁରି ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବ।
ସିଏ ରୁଦ୍ରଭାଇଙ୍କ ଭଳିଆ ମଧ୍ୟ ଯାଇକିରି ମାନେ ମନ୍ଦିର ମଠରେ ରହନ୍ତି, ଘରେ ରହନ୍ତି ନାହିଁ, ଆଉ ସଦାବେଳେ ସେବା ମନୋବୃତ୍ତି ନେଇକି କାମ କରନ୍ତି।
ଏବଂ ମୁଁ ଯୋଗ ଦେଇଥିଲି, ମୋ ସହିତ କୃଷ୍ଣ ଭାଇ, ଏ ମାଟିର ପୁଅ, ଆମର ମନ୍ତ୍ରୀ ମଧ୍ୟ ଅଛନ୍ତି, ରୁଦ୍ର ଭାଇ ମଧ୍ୟ ଥିଲେ।
ସେଥିପାଇଁ ତାଙ୍କର ଉଦ୍ବୋଧନ ଶୁଣି ଆମ ନିଶ୍ଚିତ ଭାବରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଥିବେ।
ଏବଂ ଏଭଳିଆ ଅନୁଷ୍ଠାନ ସବୁଠି ଗଢ଼ି ଉଠୁ। ଇଏ ବାଜି ରାଉତଙ୍କ ଭୂମି, ଇଏ କପିଳାସଙ୍କ ଭୂମି, ଇଏ ହେଉଛି ଜୋରନ୍ଦାର ମହିମା ଗାଦିର ଭୂମି।
ଆଜିର ଦିନରେ, ଆଜିର ପବିତ୍ର ଦିନରେ ଆମେ
ଇଏ ସବୁବେଳେ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି ଏବଂ ନେତାଜୀ କ୍ଲବର ମଧ୍ୟ ସଦସ୍ୟମାନେ ତାଙ୍କ କାମରେ ସବୁଠି ପରିଚିତ ହେବେ।
ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ଗୋଟେ ପବିତ୍ର ଦିନ। ଏ ଅବସ୍ଥିତ
ଇଏ କମିଲାଣି। ଆପଣ ଦେଖିବେ ଗତ ବର୍ଷର ତୁଳନାରେ ଗତ ବର୍ଷ 5739 ଲୋକଙ୍କର ଜୀବନ ଯାଇଥିଲା ରୋଡ଼ ଦୁର୍ଘଟଣା କାରଣ ଯୋଗୁଁ।
ଢେଙ୍କାନାଳର ସାଂସଦ, ମୋର ନେତା ରୁଦ୍ରନାରାୟଣ ପାଣି ମହୋଦୟ ଆସିକି ମଧ୍ୟ ଆପଣମାନଙ୍କୁ ଆଶୀର୍ବଚନ ଦେଲେ।
ଏବଂ ରୋଡ଼ ଦୁର୍ଘଟଣାକୁ ଅଟକାଇବା ପାଇଁ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲୁ।
ମଞ୍ଚରେ ସଭାପତି ଟୁଲୁ ଭାଇ ଏବଂ ସମ୍ପାଦକ ବସନ୍ତ ଭାଇ ଏବଂ ଯୁବରାଜ ମହୋଦୟ ଉପସ୍ଥିତ ଅଛନ୍ତି।
ଆମେ ଟିକେ ଅମାନିଆ ହେଲୁ, ସଡ଼କ ସୁରକ୍ଷା ମାସର ଆବଶ୍ୟକ ପଡ଼ିଲା ଏବଂ ମୁଁ ଭାବୁଛି ଆଉ ବର୍ଷର ଆବଶ୍ୟକ ପଡ଼ିବନି। ଏ ସରକାର ଲୋକଙ୍କ ଜୀବନ ସୁରକ୍ଷା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ।
ତା ସହିତ ମ୍ୟୁନିସିପାଲିଟିର ଚେୟାରମ୍ୟାନ ମହୋଦୟା ଜୟନ୍ତୀ ପାତ୍ର ମଧ୍ୟ ସାମ୍ନାରେ ବସିଛନ୍ତି।
ଆମେ 4Eର କଥା କହିଛୁ, ଏବେ MU sign କଲୁ। ଆମେ ସଡ଼କ ସୁରକ୍ଷା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରେ ସବୁଗୁଡ଼ାକ ପଦକ୍ଷେପ ନେବାକୁ ଆମ ସରକାର ପୁରା ପ୍ରତିଶ୍ରୁତିବଦ୍ଧ ନେଉଛି ମଧ୍ୟ।
ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଢେଙ୍କାନାଳର ବୁଦ୍ଧିଜୀବୀ, ଢେଙ୍କାନାଳର ମା ଭଉଣୀମାନେ, ଯୁବବନ୍ଧୁମାନେ, ପ୍ରେସ୍ ମିଡ଼ିଆର।
ଏବଂ ଆକଳନରୁ ଜଣାଯାଏ ଗତ ବର୍ଷ ତୁଳନାରେ ଏ ବର୍ଷର ମୃତ୍ୟୁହାର କମିଛି।